ତଥା ଭିନ୍ନାଭିନ୍ନଂ ନ କର୍ତ୍ତବ୍ୟं ଠାକୁରେ ପଞ୍ଚଦେବ ନମସ୍ତୁତେ। ଖରବସ୍ଥୂଳତନौ ଗଜେନ୍ଦ୍ରବଦନौ ଲମ୍ବୋଦରौ ସୁନ୍ଦରौ। ପ୍ରାଶ୍ଚନ୍ଦନ ଗନ୍ଧମୁଗ୍ଧଲୋକମଧୁପं ବ୍ୟାଳଡ଼ं ଗଣ୍ଡସ୍ଥଳ। ଦନ୍ତାର୍ଘାତ ବିଦାରି ତାରୁରୁଧିରେ ସିନ୍ଦୁର ଶୋଭାକର। ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ପ୍ରଦ କାମଦ। ବାବୁରେ, ସାରଙ୍କର ନିର୍ଦ୍ଦେଶ ଅଛି 5 ମିନିଟ ସମୟ ଭିତରେ ମଙ୍ଗଳାଚରଣଟିଏ ସ୍ୱଳ୍ପରେ କରି ଆମ ଗନ୍ତବ୍ୟ ପଥର ପଥିକ ସାଜିବାକୁ ପଡ଼ିବ। ବାବୁ ଆଜ୍ଞା ଲକ୍ଷ୍ୟ ରଖନ୍ତୁ, କଳି ଯୁଗରେ ହେଲା ମୁକ୍ତିର ମାର୍ଗ ହେଉଛି ଆଜ୍ଞା ଭଗବାନଙ୍କର ନାମ। ତେଣୁ ଏ କଥାକୁ ବାବୁ ଆମର ସଂସ୍କୃତ ଭାଗବତରେ ବ୍ୟାସଦେବ ସୁନ୍ଦର ଭାବରେ ପ୍ରମାଣ କରିଛନ୍ତି। କୃତଯତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତ ମୁଖେ ଦ୍ୱାପରେ ପରିଚର୍ଯୟା କଳौ ନାମ ସଂକୀର୍ତ୍ତନ। ମାନନୀୟ ବରଣ୍ୟ ହରିରସ ପିପାସୁ ଭଗବତ ପ୍ରେମୀ ଜ୍ଞାନୀ ଗୁଣୀ ସଜନ, କଳି ଯୁଗରେ ଆଜ୍ଞା ମୁକ୍ତିର ମାର୍ଗ ହେଲା ନାମ ବା ସଂକୀର୍ତ୍ତନ। ତେଣୁ ଆମେ କାହାର ନାମ ନେଲେ ଏ କଳି ଯୁଗରୁ ମୁକ୍ତି ପାଇବା, ଏ କଥାକୁ ବାବୁ ଆମର ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର କବି ସୁନ୍ଦର ପ୍ରମାଣଟିଏ ଦିଅନ୍ତି। ପଢ ଭାଗବତ ଭାଷା ପଢିଲେ ଖଣ୍ଡିବ ସକଳ ଦଶା ଲୋ ଯାଇ ଫୁଲ, ଲୋ ଯାଇ ଫୁଲ, ପିଅ ଏହି ମଦ ନିଶା ଯାଇ ଫୁଲ। ଏ ବାବୁ, ବର୍ତ୍ତମାନ ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ କଳି ଯୁଗରେ ପ୍ରାୟତଃ ନିଶାସକ୍ତ ମାନବ। କାହିଁକି ନା ଆଜ୍ଞା ଲକ୍ଷ୍ୟ କରନ୍ତୁ, ଏ କଳି ଯୁଗରେ ପ୍ରାୟତଃ ପିଲାମାନେ ଯାଇ ଆଜ୍ଞା କେବିନି ପଛରେ ବିୟର ବୋତଲ ଟେକି ଦେଉଛନ୍ତି, ତ କିଏ ପିତା ମାତାକୁ ଲୁଚି ଯାଇ ଖେଳକୁଦ କରି ଆଜ୍ଞା ନିଶାରେ ବିଭୋର ହେଇଯାଉଛନ୍ତି। ତେଣୁ ଆଜି ଆମେ ସମସ୍ତ ଭକ୍ତମାନେ ମିଶି ଏ କଳି ଯୁଗରେ ଏମିତି ଏକ ମଦପାନ କରିବା, ଯେଉଁ ମଦକୁ ପାନ କଲେ ଏ ଭବବାଧା ଆଉ ରହିବ ନାହିଁ।
ଏରା ମଦ ତ ପିଇଛୁ, ଆମେ ପିଇଛୁ, ସେ ପିଇଛି, ସମସ୍ତେ ପିଇଛୁ।
ହଁ, କିନ୍ତୁ ବାବୁ ତୁ ବିୟର ନମ୍ବର ୱାନ, ହୁସ୍କି, ରମ୍ ଏସବୁ ଜିନିଷ ପିଇଥିବୁ, କିନ୍ତୁ ଏ ଭଳିଆ ମଦ ଟିକେ ପିଇ ନଥିବୁ। ବାବୁ, ସେ ମଦଟା କେମିତି ତିଆରି ହୁଏ ଜାଣିଛୁ? ଆଁ? ଏ ବାବୁ।
ମଦ ତିଆରି ହେବା ପାଇଁ ହେଲେ ଗୋଟିଏ ହାଣ୍ଡି ଦରକାର।
ମୁଇଁ ଜାଣି ସାର୍, ରୋକନି। ହାଣ୍ଡି ଦରକାର, ଡେକ୍ଚି ଦରକାର, ମହୁଲ ଦରକାର, ପାଣି ଦରକାର।
ଆଉ
ଏ ମହୁଲ ତ ଆମର ମଦ ହଉଛି, ପିଉଛୁ ଆଉ ପାଉଛୁ ଆଉ।
ହଁ କି ଚେର ମୂଳି ଗୀତା ଭାଗବତ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମଦଟା କେମିତି ତିଆରି ହଉଛି। ଚେର ମୂଳି ଗୀତା ଭାଗବତ, ହାଣ୍ଡିଟି ହୋଇଲା ମହାଭାରତ, ଯାଇ ଫୁଲ ଆଲୋ ଯାଇ ଫୁଲ, ଅରୁଆ ଚାଉଳ ଅଟେ ଦୁବ ଯାଇ ଫୁଲ। ଏ ବାବୁ, ସେ ମଦକୁ ଆମେ କଳି ଯୁଗରେ ଯୋଉ ଭଗବତ ପ୍ରେମୀ ମାନେ ପାନ କରିବା ନା, ତା ପୂର୍ବରୁ କିଏ ପାନ କରିଥିଲେ?
ଶରତ ଭାଇ ପିଇଦେଲା, ଗିରିଶ ଭାଇ ପିଇଦେଲା, ନରୋତ୍ତମ ଭାଇ ପିଇଦେଲା, ମୁଇଁ ପିଇଦେଲି ପାଉଚ ଆଗ।
ନା ରେ ବାବୁ।
ଆଉ କିଏ ପିଇଲା?
ଆଉ କିଛି ପିଇଥିଲେ କାଶୀ, କିଛି ପିଇଥିଲେ ନାରଦ ଋଷି, ଯାଇ ଫୁଲ ଆଲୋ ଯାଇ ଫୁଲ, କିଛି ପିଇଲେ ନଦିଆ ବାସି, ଯାଇ ଫୁଲ। ଆରେ ବାବୁ ବସନ୍ତ, ଯଦି ତୁ ସେ ମଦକୁ ପିଇଲୁ ବାବୁ, କେତେଟା ପ୍ୟାକ କରି ପିଇଲୁ?
ମୁଇଁ ତ ପିଇଲେ ପୁରା ପାଉଚୁରା ଗୋଟା।
ହଁ,
ଆଉ ବୋତଲ ବିୟର ବୋତଲ ଜାଣିଛ?
250 ଗ୍ରାମ ପିଇଦେବୁ ନା ବେଶୀ।
ଏ ପୁରା ବିୟର ବୋତଲ।
ତେଣୁ ଏ କଥାକୁ ଆଜ୍ଞା ଅଚ୍ୟୁତାନନ୍ଦ ଦାସ ସୁନ୍ଦର ଭାବରେ ପ୍ରମାଣ ଦେଇ କହନ୍ତି, ଶୁଣରେ ପାଗଳା ମନୁ, 250 ନୀତି କର ତୁ ପାନ, ଯାଇ ଫୁଲ ଆଲୋ ଯାଇ ଫୁଲ, ଏହା ଧ୍ରୁବ ଅଚ୍ୟୁତ ବଚନ, ଯାଇ ଫୁଲ।
କଣ କୁହନ୍ତି?
ଲକ୍ଷ୍ୟ ରଖନ୍ତୁ ମୋର ରୁଣ୍ଡୀଭୂତ ବିଦ୍ୱାନ ମଣ୍ଡଳୀ। ତେଣୁ ଏ କଳି ଯୁଗରେ ଆମେ ଯାହାର ନାମକୁ କୀର୍ତ୍ତନ ଆକାରରେ ଭଜୁଛେ, ସେଇ ପରବ୍ରହ୍ମ ପୁରୁଷ ଜଗନ୍ନାଥ ଉକ୍ତ ମାଙ୍ଗଲ୍ୟ ଉତ୍ସବରେ ପଦାର୍ପଣ କରି ଅନୁଷ୍ଠାନ ଉଦ୍ୟତକର୍ତ୍ତା ବନ୍ଧୁବର୍ଗ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଏ ଦେଖି ଆସିଥିବା ଅଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର, ଦୁଇ ଦଳ ଦଣ୍ଡ ପାର୍ଟିର ସମସ୍ତ ଛୋଟ ବଡ଼ କଳାକାର ମାନଙ୍କର, ଦଣ୍ଡ ପାର୍ଟିକୁ ସାହାଯ୍ୟ କରୁଥିବା ଉଭୟ ଦଳର ବାଦ୍ୟକାର ମାନଙ୍କର ଏବଂ ଲାଇଟ୍ ମାଇକ୍ ଅପରେଟର ବନ୍ଧୁମାନଙ୍କର ଏବଂ ଧର୍ମ ଯୁଧିଷ୍ଠିର ସମ ବସିଥିବା ମୋର ଜଜ ମହୋଦୟ ମାନଙ୍କର ଏବଂ କୁରୁଡୁଲୁ ଗ୍ରାମବାସୀ ମାନଙ୍କର, ସାରା ବିଶ୍ୱର ସାରା ରାଷ୍ଟ୍ରର ସକଳ ରିଷ୍ଟ ଖଣ୍ଡନ କରି ସର୍ବସୀମ୍ନ କାଳେ ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ।